ଉଠାଉଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଭାବରେ ଆପଣ ତ ଲଗାତାର ଭାବରେ ଖବର ଉପରେ ନଜର ରଖିଛନ୍ତି, କେମିତି ଦେଖୁଛନ୍ତି? ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ରୋଚକ କାହାଣୀ ସାମ୍ନାକୁ ଆସୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଏର ମାଧ୍ୟମ କିଏ, ବାଟ କ'ଣ, ଏତେ ବାଟ ଗଲା କେମିତି, ଅର୍ଥାତ୍ ଇଏ ବଡ଼ ବଡ଼ ମାଛକୁ କଣ୍ଟା ପକାଉଥିଲା ଲେଡି ଜଣକ।
ନାଇଁ, ଆମେ ଏଇ ଘଟଣାଟିକୁ ଯେଉଁ ଚିନ୍ତା କରୁଛୁ, ପୋଲିସକୁ ଏଠି ଟିକେ କଷ୍ଟ ହେବ। ହୁଏତ ପୋଲିସ ମର୍ଡର କେସ୍ ଗୁଡ଼ାରେ ତାକୁ କଷ୍ଟ ହୁଏନି ଏଠି, କାହିଁକି ନା ଆପଣ ଯଦି ଯେଉଁ କହୁଥିଲେ ଆପଣ ରିପୋର୍ଟର, ତହସିଲଦାର ଗୋଟିଏ ଫୋନରେ ସେ ବନ୍ଦ କରିଦେଉଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଯାହା କଥା ଆଲୋଚନା କରୁଛେ, ସେ ଜଣେ ପ୍ରଭାବଶୀଳ। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଏଠି ଯେଉଁ କଥା ଆମେ କହୁଛେ, ବର୍ତ୍ତମାନ ଏଠି ଭିକ୍ଟିମ୍ ଅଛନ୍ତି। ମାନେ ଭିକ୍ଟିମ୍ ଏଠି କେଉଁମାନେ ଯେ ଏଠି ପୁରୁଷମାନେ ଏଠି ଭିକ୍ଟିମ୍ ହେଇଛନ୍ତି। ଯେମିତି ଏଠି କଥା ହେଉଛି, ଇଏ ମାନେ ଏଇ ଯେଉଁ ଝିଅଟି, ଇଏ ବି ଆମେ ଭିକ୍ଟିମ୍ ନୁହଁ, ଇଏ ତ ଆକ୍ୟୁଜ୍। ଇଏ ଧରନ୍ତୁ ଆଜ୍ଞା, ଦେଖନ୍ତୁ, ଆମେ ଗୋଟେ କଥାକୁ ଚିନ୍ତା କରିବା, ସବୁ ହ୍ୟୁମାନ୍ର ଗୋଟେ ନିଡ୍ ଅଛି, ସେକ୍ସୁଆଲ ସାଟିସ୍ଫାକ୍ସନ୍ ନିଡ୍ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଭାବନ୍ତୁ ଯେ ଯେଉଁମାନେ ତାଙ୍କ ସାଙ୍ଗରେ ଏସବୁ କରିଛନ୍ତି ସେମାନେ ସମସ୍ତେ ଦୋଷୀ ବୋଲି ଭାବିବାନି।
ନାଇଁ, ଦେହ ବ୍ୟବସାୟ ଗୋଟିଏ ପଟେ।
ମୁଁ କହୁଛି, ସେଇଥିପାଇଁ ଦେହ ବ୍ୟବସାୟ ଗୋଟିଏ ବୋଲି ଏଠି ଆପଣ ତା ପାଇଁ ମଧ୍ୟ ଗୋଟେ ସେକ୍ସନ ଅଛି, ଯେଉଁମାନେ ଦେହ ବ୍ୟବସାୟ କରନ୍ତି ତାକୁ Suppression of Immoral Traffic Act, ଯେଉଁଟାକୁ ସୀତା ବୋଲି ଆମେ କହୁ। ତେଣୁ ଏଠି ସେୟା ନାହିଁ। ଆପଣ ସେଇଟାରେ ମୁଁ କହୁଛି ନା, ଆମେ ଏଠି ପୋଲିସକୁ ଖାଲି କହିଦେବା ଯେ ପୋଲିସ କରୁନି, ଇଏ କରୁନି। ମୁଁ ପ୍ରଥମ ଭାବୁଥିଲି ଏ କଥା, କିନ୍ତୁ ଦେଖନ୍ତୁ, ଆଉ ଆପଣଙ୍କ ରିପୋର୍ଟର କଥା ଶୁଣିଲା ପରେ ମୋର ଟିକେ ବେଶୀ ସିଆଡ଼କୁ ଯାଉଛି ଯେ ଏଠି ଯଦି ଆମେ ସାକ୍ଷୀଙ୍କ ସୁରକ୍ଷା ନ ଦେଇପାରିବା, ଆଜି ଯେଉଁ ଆଲୋଚନା ଆମେ କରୁଛେ, ପୁଣି ଆମେ ଏଠି ଆସିକି ଆଲୋଚନା କରିବା ଯେ ଏ ଲୋକ କେମିତି ଏଠି କେସଟାରେ ଏକୁଟିଆ ହେଇଗଲେ। ଦୁଇରେ ହେଲା ଯେ ଏଠି ପ୍ରତ୍ୟେକ ଲୋକଙ୍କର ଷ୍ଟେଟମେଣ୍ଟଟା ମାଜିଷ୍ଟ୍ରେଟ୍ ଆଜ୍ଞା ନେବା ଦରକାର, ଯୋଉଟାକି ସେକ୍ସନ 164 CrPC ଅନୁସାରେ ଯେ ମାଜିଷ୍ଟ୍ରେଟଙ୍କ ବୟାନଟାରେ ସେ କହିପାରିବନି ଯେ ମୋତେ ଯଦି ଆମେ ଯୋଉଟା 161 ଷ୍ଟେଟମେଣ୍ଟଟା ପୋଲିସଠୁ ନେଉଛୁ, ସେ କହିବ ମୋତେ ପୋଲିସ ମୁଁ ଷ୍ଟେଟମେଣ୍ଟ ଦେଇନି, କାରଣ ପୋଲିସ ପାଖରେ ଷ୍ଟେଟମେଣ୍ଟ ଦସ୍ତଖତ ରହୁନି। ତେଣୁ ଏ ସମସ୍ତଙ୍କୁ ଯେତେ ସବୁ ଏଠି ଭିକ୍ଟିମ୍ ଅଛନ୍ତି, ଧରନ୍ତୁ ମୁଁ ଗଲି ତାଙ୍କୁ କ'ଣ କଲା, ମୁଁ ଧରନ୍ତୁ ଦୁଇ ପ୍ରକାର ଅଛି, ଗୋଟେ ପିମ୍ପ କୁହାଯାଏ, ଯେଉଁମାନେ କିଛି ଯୋଗାଡ଼ କରିଦିଅନ୍ତି ଗ୍ରାହକକୁ, ସେମାନେ ଏଥିରେ ଭିକ୍ଟିମ୍, ସେମାନେ ଏଥିରେ ଆକ୍ୟୁଜ ହେବେ। କିନ୍ତୁ ଯେଉଁମାନେ ଧରନ୍ତୁ ମୋ କଥା କୁହନ୍ତୁ, ମୁଁ ଯଦି ଗୋଟେ ଆଜି ଗୋଟେ କୌଣସି ଭୁଲ ବଶତଃ ଗୋଟେ ଭୁଲ କାମ କରିଗଲି, ମୋର ଇଚ୍ଛା ନାହିଁ, ତେଣୁ ଆମେମାନେ ହେବୁ ୱିଟନେସ୍। ଯେଉଁମାନେ ଏଇଟାକୁ ବଢ଼ଉଛନ୍ତି ସେ ସାମ୍ରାଜ୍ୟଟାକୁ, ମାନେ ସେଇଟା। ତେଣୁ ଏଠି ଯେଉଁମାନଙ୍କର ଇଏ ସମସ୍ତଙ୍କୁ ଭିକ୍ଟିମ୍ କରିଛି, ଏ ଆମେ ପ୍ରଥମତଃ ଯାହାକୁ ମନ୍ତ୍ରୀ କୁହନ୍ତୁ, ନେତା କୁହନ୍ତୁ, ଆଇନଜୀବୀ କଥା ବୋଧେ କ'ଣ ଆସୁଛି ମଧ୍ୟ, ତ ଯାହା ପାଖକୁ ସେଇ ତାଙ୍କୁ ଭିକ୍ଟିମ୍ କରିଛି। କୋଉମାନେ ଗୋଟେ ଯାଇ ଯୋଉଟାକୁ ଆପଣ କହୁଥିଲେ ରାଇଟଲି ଯେ ଯୋଉମାନେ ଯିବେ ଅନ୍ ଲିଉ କିଛି ପଇସା ଦେବେ, ତାଙ୍କର ସେକ୍ସୁଆଲ ସାଟିସ୍ଫାଇ କରିବେ, ତା ଦେହରେ ମଧ୍ୟ କଟକଣା ଅଛି ଯେ ସେ ଗୋଟେ ତାଙ୍କର ଗୋଟେ ଲାଇସେନ୍ସ ହେବା ଦରକାର, ସେ ମେଡିକାଲ ଏକ୍ଜାମ ହେବା ଦରକାର, ଯାହା ଯାହା ସବୁ ଆମର ଅଛି। କିନ୍ତୁ ଏଇଟା ଗୋଟେ ଭିନ୍ନ ଢଙ୍ଗର କେସ୍, ଯୋଉଠିକି ଏଠି ଯୋଉଠି ସେମାନେ ଆଙ୍କ ଫାଶରେ ପଡ଼ିବେ, ସେମାନେ ହେଲେ ପୀଡ଼ିତା। ତେଣୁ ପୀଡ଼ିତାଙ୍କୁ ଗୋଟେ ଅଲଗା ଦୃଷ୍ଟି ଦେଖାଯାଉ, ଆକ୍ୟୁଜ ମାନଙ୍କୁ ଅଲଗା ମାନଙ୍କୁ ଗୋଟେ ଅଲଗା ଦୃଷ୍ଟି ଦେଖାଯାଉ। ଏବଂ ବିଶେଷ କରି ତାର ଯଦି ଟେକ୍ନିକାଲ ଏଙ୍ଗରେ ଯିବ, ଯଦି ଧରନ୍ତୁ ସିଏ ବର୍ତ୍ତମାନ କାଲସୁ ନେବେ, ଆଜ୍ଞା ମୋର ବହୁତ ପ୍ରପର୍ଟି ଥିଲା, ମୁଁ ବହୁତ ବିକିଛି, ତା ପାଇଁ ମଧ୍ୟ ତାଙ୍କର ଇନକମ୍ ଟ୍ୟାକ୍ସରେ ଇଏ କ'ଣ ଦଉଥିଲେ, ଇନକମ୍ ଟ୍ୟାକ୍ସର ଗୋଟେ ଫର୍ମରେ ଅଛି ତାଙ୍କ ପ୍ରଫେସନ୍ କ'ଣ, ସେ ପ୍ରଫେସନ୍ କ'ଣ ଲେଖିଥିଲେ ଏବଂ ତାଙ୍କର ଇନକମ୍ ପାଇଁ ସପୋର୍ଟିଂ ଡକ୍ୟୁମେଣ୍ଟ କ'ଣ ଦେଇଥିଲେ, ଇଏ ହେଲେ ଗୋଟିଏ କଥା। ଏବଂ ଆଉ ଗୋଟେ ହେଲା, ଯଦି ଆମେ ଦେଖିବା Prevention of Money Laundering Act ମଧ୍ୟ ଆସୁଛି। ସେ ଆକ୍ଟଟା କ'ଣ ପାଇଁ ହେଇଛି ନା ଜଙ୍ଗଲ ମାଫିଆ ମାନେ ହୁଅନ୍ତୁ, ନିଶା ମାଫିଆ ମାନେ ହୁଅନ୍ତୁ, ସେହିପରି ଭାବେ ଇଏ ମଧ୍ୟ ଗୋଟେ ବ୍ୟବସାୟ କରୁଥିଲେ।
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, କିନ୍ତୁ ଯେତେବେଳେ ପ୍ରଥମ ରଙ୍ଗଶାଳା ଭୁବନେଶ୍ୱର ଜାଗମରାରେ ଅର୍ଚ୍ଚନାଙ୍କ ଥିଲା, ଏଠାକୁ ବଡ଼ ବଡ଼ ଲୋକଙ୍କୁ ନିମନ୍ତ୍ରଣ କରାଯାଏ, ଯୁବତୀମାନଙ୍କୁ ଦେଖିବା କି ପ୍ରଲୋଭନ ସେମାନଙ୍କୁ ଦେଖାଯାଏ, ତା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ନେବା ପାଇଁ ଘର ଭିତରେ ଗୋଟେ ବିଭିନ୍ନ ଜାଗାରେ ଗୋଟେ ହିଡେନ୍ କ୍ୟାମେରା ମଧ୍ୟ ଲଗାଯାଇଥାଏ।
ତାର କ'ଣ ଭୁଲ ନାହିଁ।
ତ ଯୋଉ ଯିଏ ଘରକୁ ଆସନ୍ତି ସେ ବିଷୟରେ କିଛି ଜାଣିନଥିଲେ, ପରେ ଅର୍ଚ୍ଚନା ସେମାନଙ୍କୁ ଫୋନ କରି ତାଙ୍କ ପାଖରେ ଭିଡିଓ କ୍ଲିପ୍ ନେଇ ବ୍ଲାକମେଲିଂ ମଧ୍ୟ କରନ୍ତି। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।